ଜୀବନରେ କେମିତି ଶାନ୍ତିରେ ରହିବେ, ତ ଦୟାକରି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁ ଠାରୁ କେବେ ବି ଦୂରରେ ଘର କରିବେନି, କାହିଁକି ନା ଆପଣମାନେ କେବେ ବି ଶାନ୍ତିରେ ଶୋଇପାରିବେନି। ଆଉ ଖରାପ ଲୋକଙ୍କ ଠାରୁ ଯଦି ଶସ୍ତାରେ ଜମି ମିଳେ, ତ ସେ ଜମି କେବେ ବି କିଣନ୍ତୁ ନାହିଁ। ଦୁଷ୍ଟ ଲୋକଙ୍କ ସହିତ ଭାବ ରଖିବେ ନାହିଁ, କାହିଁକି ନା ଜୀବନ ପ୍ରତି ବହୁତ ବିପଦ ଥାଏ। ଆଉ ବାପା ମାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି। ଅଜଣା ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦେବେନି। ଆଉ ଯେଉଁମାନେ ମଦ, ଗଞ୍ଜେଇ, ସିଗାରେଟ ଚୋରି କରୁଥିବେ, ସେମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆଉ ବିପଦ ସମୟରେ କେବେ ବି କାହାକୁ ଥଟ୍ଟା ଉପହାସ କରନ୍ତୁ ନାହିଁ। ଉପକାର କରୁଥିବା ଲୋକଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଦୁଃଖ ପରେ ସୁଖ ଆଉ ସଂସାରରେ ଲାଗି ରହିଛି। ଦୁଃଖ ବେଳେ ନିଜକୁ ସମ୍ଭାଳନ୍ତୁ। ଅଧର୍ମ ବାଟରେ ପୃଥକ ନ ହୋଇ ଧର୍ମ ପଥରେ ଚାଲନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ମଙ୍ଗଳ ହିଁ କରିବେ। ଜୟ ଜଗନ୍ନାଥ।